ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖଡ଼ା ପକେଇକି ଘାଣ୍ଟ ତରକାରୀଟିଏ। ବହୁତ ବଢ଼ିଆ ଲାଗିବ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆମର ଖଡ଼ା ପକେଇକି ଯେଉଁ ଘାଣ୍ଟ ତରକାରୀଟି ମୁଁ ପ୍ରସ୍ତୁତ କରିଛି, କେତେ ବଢ଼ିଆ ଦେଖାଯାଉଛି। ସେଥିରେ ପୁଣି ମଟର ଆମର ପଡ଼ିଛି। ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଘାଣ୍ଟଟିକୁ, ଖାଇବାକୁ ଭଲ ଲାଗିବ। ଖରାଦିନେ ଖଡ଼ା ଶାଗ ଆମକୁ ମିଳିଥାଏ। ସେଥିରେ ଯେଉଁ ଖଡ଼ା ଶାଗଟା ଆମେ ଖାଇସାରିଲା ପରେ ତାର ତଳପଟ ପୋର୍ସନଟାକୁ ଆମେ ତରକାରୀରେ ପକାଇଥାଉ। ଏହିପରି ଭାବରେ ଦେଖନ୍ତୁ, ମୁଁ ଖଡ଼ା ଗୁଡ଼ିକୁ କାଟି ଦେଇଛି। ଖଡ଼ା ଦୁଇ ପ୍ରକାରର ଥାଏ, ନାଲି ଖଡ଼ା ଆଉ ଏଇ ପ୍ରକାର ଗ୍ରୀନ୍ କଲର୍ ଖଡ଼ା ଥାଏ। ଯେଉଁଟାକି ନାଲି ଖଡ଼ାଟା ଆମର ଟିକେ ତରକାରୀରେ ମିଠା ଲାଗେ, ସେଥିପାଇଁ ଚେଷ୍ଟା କରିବେ ଏଇ ପ୍ରକାର ଖଡ଼ାଟିକୁ ନେବା ପାଇଁ। ବର୍ତ୍ତମାନ ଏଇସବୁ ପରିବା ଗୁଡ଼ିକ ଆମେ କାଟିଦେଲେ। ମୁଁ ଏଠି ନେଇଯାଇଥିଲି ଦୁଇଟି ବାଇଗଣ, ଦୁଇଟି ଆଳୁ, ତା ସହିତ ଅଳ୍ପ କଖାରୁ। ବର୍ତ୍ତମାନ କାଟି ହୋଇକି ଆସିଗଲା ଆମର ସବୁତକ ପରିବା। ତରକାରୀରେ ପକାଇବା ପାଇଁ ମୁଁ ମଟରକୁ ରାତି ସାରା ବତୁରେଇକି ରଖିଥିଲି। ବହୁତ ବଢ଼ିଆ ଭାବରେ ଆମର ମଟର ଗୁଡ଼ିକ ବତୁରି ଯାଇଛି। ବର୍ତ୍ତମାନ ଚାଲନ୍ତୁ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଅଳ୍ପ ରସୁଣ ଦେବା, 15ରୁ 20ଟି ରସୁଣ, ତା ସହିତ 3ଟି ଶୁଖିଲା ଲଙ୍କା। ତାପରେ ଏଠି ଆମେ ଏଇ ଚାମଚରେ 3 ଚାମଚ ସୋରିଷ ନେବା, ତା ସହିତ 1 ଚାମଚ ଜିରା ନେବା। ଏଠି ମୁଁ ଧନିଆ ପାଉଡ଼ର ୟୁଜ୍ କରୁଛି, ଗୋଟେ ଫୁଲ୍ ଚାମଚଟେ ଆମେ ନେଇଯିବା ଧନିଆ ପାଉଡ଼ର। ତରକାରୀଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଆମର ମସଲା ପେଷ୍ଟଟା ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଡେକ୍ଚିଟେ ବସେଇ ଦେଇଛି। ଆମର ସେଥିରେ ତେଲ ପକାଇ ଦେଇଛି। ତେଲ ଆମର ଗରମ ହୋଇଗଲାଣି। ସେଥିରେ ଆମେ ଫୁଟଣ ଆଉ ପିଆଜ ପକାଇବା। ପକାଇକି ତାକୁ ଭଲ ଭାବରେ ଭାଜିବା। ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ସେଥିରେ ଯେଉଁ ମଟର ରଖିଥିଲେ, ସେ ମଟରକୁ ବର୍ତ୍ତମାନ ଏଥିରେ ଦେବା। ଦେଇକି ତେଲ ସହିତ ତାକୁ ଭଲ ଭାବେ ଭାଜିବା। ତେଲ ସହିତ ମଟରଟା ଭଲ ଭାବରେ ଭାଜି ହୋଇଗଲେ ଆଉ ପ୍ରେସର କୁକର ଆବଶ୍ୟକ ପଡ଼ିବନି। ଆରାମରେ ଏଇ ଡେକ୍ଚିରେ ହିଁ ମଟରଟା ସିଝିଯିବ ତରକାରୀ କଲାବେଳେ। ଯଦି ଆପଣ କମ୍ ସମୟରେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକରରେ ମଟରକୁ ଆଗରୁ ସିଝେଇକି ରଖିଦେଇଥିବେ, କିନ୍ତୁ ଏମିତି କଲେ ତରକାରୀଟି ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଚାଲନ୍ତୁ, ମଟର ଆମର ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଯେଉଁ ରଖିଥିଲେ ଆମର ମସଲା ପେଷ୍ଟ, ତାକୁ ମଧ୍ୟ ଆଡ଼୍ କରିବା। ଆମର ସୋରିଷ ମସଲାଟା ପଡ଼ିଗଲା ପରେ ଆମେ ସେଥିରେ ଗୋଟେ ଫୁଲ୍ ଚାମଚଟେ ହଳଦୀ ପାଉଡ଼ର ଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ବେଶୀ ସମୟ ଆମେ କଷିବାନି, ଅଳ୍ପ ସମୟ କଷିବା। ସୋରିଷ ମସଲା ନହେଲେ ପିତା ଲାଗିବ। ବର୍ତ୍ତମାନ ଆମର ବହୁତ ବଢ଼ିଆ ଭାବରେ କଷି ହୋଇଗଲାଣି। ଚାଲନ୍ତୁ, ଏଇ ବାଉଲରେ ଆମେ 2 ବାଉଲ ପାଣି ଦେବା। ଆମର ସେତିକି ପରିବା ପାଇଁ ଆମେ ଏଇଥିରେ 2 ବାଉଲ ହିଁ ପାଣି ଦେବା, ଯାହାଫଳରେ ପରିବା ଗୁଡ଼ିକ ଆରାମରେ ସିଝିଯିବ। ମସଲା ପାଣି ଆମର ବଏଲ୍ ହେବା ଦରକାର। ବଏଲ୍ ହେଇଗଲାଣି। ଚାଲନ୍ତୁ, ଏ ଯେଉଁ ପରିବା ଗୁଡ଼ିକ ଆମେ କାଟିକି ରଖିଥିଲେ, ସେ ପରିବା ଗୁଡ଼ିକୁ ବର୍ତ୍ତମାନ ଏଥିରେ ଦେବା। ବର୍ତ୍ତମାନ ସବୁତକ ପରିବା ଆମର ପଡ଼ି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ଆମେ 15ରୁ 20 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗ୍ୟାସରେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ବସେଇଦେବା। 15 ମିନିଟ୍ ଆମର ହାଇ ଫ୍ଲେମ୍ରେ ବସି ସାରିଲା ପରେ ଢାଙ୍କୁଣୀ ଖୋଲି ଦେଖିବା। ବହୁତ ବଢ଼ିଆ ଭାବରେ ଆମର ସିଝି ଆସିଲାଣି। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଆମେ ତରକାରୀଟିକୁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ବସେଇଦେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମଟର, ଖଡ଼ା ସବୁତକ ଆମର ସିଝି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଖଡ଼ା ପକେଇକି ଘାଣ୍ଟ।